ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଗତକାଲିଠାରୁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କଟକ, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାରେ ଝଡ଼ି ବର୍ଷା ଲାଗି ରହିଛି। ବାୟୁମଣ୍ଡଳରେ ମଧ୍ୟ ଏବଂ ଉପରିଭାଗରେ ସୃଷ୍ଟି ହୋଇଥିବା ନିମ୍ନଚାପ ରେଖା ସହ ଜଡ଼ିତ ପଶ୍ଚିମା ଶୁଷ୍କ ବାୟୁ ସହିତ ବଙ୍ଗୋପସାଗର ଅଞ୍ଚଳରୁ ଗୁରୁଚାପ ବଳୟ ପ୍ରଭାବରେ ବର୍ଷା ହେଉଛି। ଆଜି ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଗତକାଲି ରାତିରୁ ମଧ୍ୟ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ବହୁଛି। ଆଉ ଟ୍ୱିନ୍ ସିଟି ସମେତ 7ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ମନୀଷା ଦାସ, କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଏବଂ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୀଷା, ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ପାଣିପାଗ କେମିତି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି ଆଉ କେତେ ଦିନ ଏମିତି ପାଗ ରହିବ?
ଦେଖନ୍ତୁ ମୁକେଶ, ହଠାତ୍ ଯେଉଁଭଳି ଭାବରେ ପାଗରେ ଗୋଟିଏ ପରିବର୍ତ୍ତନ ଦେଖାଦେଇଛି, ପାଖାପାଖି ତାପମାତ୍ରା ଯଦି ଆମେ ଦେଖିବା 5ରୁ 6 ଡିଗ୍ରୀ କମ୍ ଏକାଥରକେ ଦେଖାଦେଇଛି ରାଜ୍ୟର ବିଭିନ୍ନ ଜାଗାରେ ତାପମାତ୍ରାରେ ମଧ୍ୟ କମ୍ ଦେଖାଯାଇଛି, କାହିଁକିନା ଲଗାତାର 2 ଦିନ ହେଲା ବର୍ଷା ସାରା ଓଡ଼ିଶାରେ, ସାରା ରାଜ୍ୟରେ ଲାଗି ରହିଛି। ଏବଂ ଆପଣ ଦେଖୁଥିବେ ମଧ୍ୟ କାଲି କେଉଁଭଳି ଭାବରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଯାଜପୁରରେ। ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯଦି ଚିତ୍ର କହିବି ତେବେ ଟ୍ୱିନ୍ ସିଟି ଅର୍ଥାତ୍ କଟକ ଏବଂ ଭୁବନେଶ୍ୱରରେ ଯଦି ଆମେ ଦେଖିବା ତେବେ କାଲି ଦିନ ତମାମ ବର୍ଷା ଲାଗି ରହିଥିଲା, ରାତିରେ ମଧ୍ୟ ବର୍ଷା ରହିଥିଲା। ତା ସହିତ ପାଖାପାଖି 50ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ବହୁଥିବାର ଦେଖିବାକୁ ମିଳିଥିଲା। ତା ସହିତ 2ରୁ 3 ସେଣ୍ଟିମିଟର ତୀବ୍ରତା ସହିତ ବର୍ଷା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ, ଅର୍ଥାତ୍ ଟ୍ୱିନ୍ ସିଟି ଭିତରେ ଯଦି କଥା ଆମେ କହିବା। ଏବଂ ଏ ବର୍ଷା ଆଜି ଦିନକ ସମ୍ପୂର୍ଣ୍ଣ ଭାବରେ ଲାଗିକି ରହିବ। 21 ତାରିଖ ପରଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଯାହା କାରଣ ରହିଛି ହଠାତ୍ ଏଇ ପାଗ ପରିବର୍ତ୍ତନର, ଯାହା କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦର୍ଶାଯାଇଛି, ବର୍ତ୍ତମାନ ସମୟରେ ବଙ୍ଗୋପସାଗର ଉପରି ଭାଗରେ ଯେଉଁଭଳି ଭାବରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେଇଛି ଏବଂ ସେହି ଗୁରୁଚାପ ବଳୟ ପ୍ରଭାବରେ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି ଏବଂ ତା ସହିତ ଆପଣ ଯଦି ଦେଖିବେ ତେବେ ବାୟୁମଣ୍ଡଳର ନିମ୍ନ ଏବଂ ଉପରି ଭାଗରେ ଗୋଟିଏ ନିମ୍ନ ଚାପରେଖା ସୃଷ୍ଟି ହେଇଛି, ଯେଉଁ କାରଣରୁ ଶୁଷ୍କ ବାୟୁ ରାଜ୍ୟ ଭିତରେ ପଶୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ବର୍ଷାର ତୀବ୍ରତା ବଢୁଥିବାର ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାର ପରିମାଣ ମଧ୍ୟ ବଢୁଥିବାର ଦେଖିବାକୁ ମିଳୁଛି ଏବଂ ଖାସ କରିକି ଉପକୂଳ ଓଡ଼ିଶାରେ ବର୍ଷା କାଲିଠାରୁ ଲାଗି ରହିଛି ଏବଂ ଯାଜପୁରରେ ଯେଉଁଭଳି ଭାବରେ କହୁଥିଲେ ମଧ୍ୟ ସର୍ବାଧିକ ବର୍ଷା କାଲି ରେକର୍ଡ କରାଯାଇଛି ଏବଂ ଆଜି ମଧ୍ୟ ବିଭିନ୍ନ ଜାଗାରେ ବର୍ଷା ରହିଛି। ଏବଂ ତା ସହିତ ଦେଖିବା ପାଖାପାଖି 3 ଘଣ୍ଟା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଉଛି ବିଜୁଳି ଏବଂ ଘଡ଼ଘଡ଼ିକୁ ନେଇକି, କାରଣ ଏଇ ବର୍ଷା ସାମାନ୍ୟ ବର୍ଷା ନ ହେଇକି କିଛି କିଛି ଜାଗାରେ ଭାରୀ ବର୍ଷା ମଧ୍ୟ ରେକର୍ଡ କରାଯାଉଛି। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରେକର୍ଡ କରାଯାଉଛି ଏବଂ କୁଆପଥର ବୃଷ୍ଟିପାତ ମଧ୍ୟ କିଛି କିଛି ସ୍ଥାନରେ ହେଉଥିବାର ଦେଖିବାକୁ ମିଳୁଛି ଚିତ୍ର, ଯେଉଁ କାରଣରୁ ଚାଷୀମାନଙ୍କ ପାଇଁ ସତର୍କତା ଜାରି କରାଯାଇଛି। ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା କାରଣରୁ କିଛି ଜାଗାରେ ସତର୍କତା ଦିଆଯାଇଛି, କାରଣ ପାଖାପାଖି ବିଜୁଳିର ଯେଉଁଭଳି ଭାବରେ ଉତ୍ତାପ ରହୁଛି 2000 ଡିଗ୍ରୀ ସେଲସିୟସ ଉତ୍ତାପ ସୃଷ୍ଟି କରୁଛି ବିଜୁଳି ଏବଂ ଘଡ଼ଘଡ଼ି। ତେଣୁ କୌଣସି ସ୍ଥାନରେ ଯଦି ଆବଶ୍ୟକତା ନାହିଁ ଆପଣ ଏ ସମୟରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଦରକାର ବିଜୁଳି ଘଡ଼ଘଡ଼ି ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମୁକେଶ।
ଓକେ, କଟକ ଯିବା। କଟକରୁ ମଧ୍ୟ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, କଟକରେ କେମିତି ରହିଛି ପାଗ, ଟିକେ ଚିତ୍ର ଦେଖାନ୍ତୁ, କିଛି କ୍ଷୟକ୍ଷତିର ଖବର।
ମୁକେଶ, ଦେଖନ୍ତୁ, ମୁଁ ସହଯୋଗୀ ଭୁବନେଶ୍ୱର ଯେମିତି କହୁଥିଲେ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି ଯେ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିବା ସହ କଟକରେ ମଧ୍ୟ ବର୍ଷା ଲାଗି ରହିଛି। ଗତକାଲିର ଯାହା ଆମେ ଚିତ୍ର ଦେଖାଉଥିଲୁ, କଟକରେ ପାଖାପାଖି ସକାଳୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଅପରାହ୍ନରେ ମଧ୍ୟ ଦୀର୍ଘ ସମୟ ଧରି ବର୍ଷା ଲାଗି ରହିଥିଲା। ଏବଂ ଗତକାଲି ରାତିର କଥା ଯଦି ଆପଣ କହିବି, ଗତକାଲି ରାତିରେ ମଧ୍ୟ କିଛି ପରିମାଣରେ ବର୍ଷା ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। କଟକରେ ଝିପଝିପ୍ ବର୍ଷା ଲାଗି ରହିଛି ବର୍ତ୍ତମାନ ସମୟରେ ଏବଂ ସାଧାରଣ ଜୀବନଯାତ୍ରା ଗୋଟେ ପ୍ରକାର ବ୍ୟାଘାତ ସୃଷ୍ଟି ହୋଇଛି। ଏବଂ ଯାହା ଆପଣ କହୁଥିଲେ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ବର୍ତ୍ତମାନ ସମୟରେ କଟକ ସହିତ ପାଖାପାଖି 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିପାଇଁ ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳିଛି କଟକରେ। ଏବଂ ବଡ଼ କଥା ହେଉଛି, କଟକରେ ଯେହେତୁ କିଛି ତଳି ଅଞ୍ଚଳ ରହିଛି ଯେଉଁଠିକି ପାଣି ଜମିବାର ସମ୍ଭାବନା ରହିଛି, ତେଣୁ ବର୍ତ୍ତମାନ ସମୟରେ କଟକରେ ପାଖାପାଖି ଭୋର ସମୟରେ ହିଁ ବର୍ଷା ଲାଗି ରହିଛି ଏବଂ ଯାହା ଅନୁମାନ କରାଯାଉଛି, ପାଖାପାଖି 10ରୁ 15 ମିଲିମିଟର ବର୍ଷା ବର୍ତ୍ତମାନ ସମୟରେ କଟକରେ ହୋଇସାରିଛି। ଏବଂ ଯାହା ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ ଯେହେତୁ ମେଘୁଆ ପାଗ ଲାଗି ରହିଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି, ଥଣ୍ଡା ପରିବେଶ ରହିଛି, ଯାହା ଅନୁମାନ କରାଯାଉଛି, ଏ ପାଗରୁ ଯାହା ଅନୁମାନ କରାଯାଉଛି ଯେ ବର୍ଷା ବର୍ତ୍ତମାନ ସମୟରେ କଟକରେ ଲାଗି ରହିବ ବୋଲି ଗୋଟେ ସମ୍ଭାବନା ଦେଖାଦେଉଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଗତକାଲିଠାରୁ ବର୍ଷା ଲାଗି ରହିଥିଲା କଟକରେ, ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କଟକରେ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ବର୍ଷା ଇଏ ଗୋଟେ ଅଦିନିଆ ବର୍ଷା ବୋଲି କୁହାଯାଇପାରିବ। କାରଣ କଟକରେ ଯେତେବେଳେ ବର୍ଷା ହୁଏ, କିଛି ତଳି ଅଞ୍ଚଳରେ ମଧ୍ୟ ପାଣି ଜମି ରହେ, ଯେଉଁଥିପାଇଁ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ସମୟରେ କଟକରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଦୋକାନ ବଜାର ମଧ୍ୟ ଖୋଲିପାରି ନାହିଁ ଏବଂ ଲୋକମାନେ ଯିବା ଆସିବାର ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ତେଣୁ ଏ ଚିତ୍ର ହିଁ ଅନୁମାନ କରାଯାଉଛି ଯେ ବର୍ଷା କିଭଳି ଭାବେ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଯଦି ଏଭଳି ବର୍ଷା କଟକରେ ଲାଗି ରହେ, ତାହେଲେ କେଉଁଠି ନା କେଉଁଠି କିଛି ତଳି ଅଞ୍ଚଳ ଯେଉଁ ରହିଛି, ସେ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଦେଖାଦେଇଛି ଏବଂ ସିଏସ୍ସି ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ପ୍ରୟାସ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଚିତ୍ର ଯାହା ଆପଣ କହୁଥିଲି, ମୋଟାମୋଟି ଭାବେ କଟକରେ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଛି ଏ ଅଦିନିଆ ବର୍ଷା।
ଓକେ, ଏବେ ବି ବର୍ଷା ଲାଗି ରହିଛି, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ପୁରୀ ଯିବା, ପୁରୀରେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ବର୍ତ୍ତମାନ ସମୟରେ ପାଗ କେମିତି?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ପାଣିପାଗ ବିଜ୍ଞାନ ଦ୍ୱାରା ଯେତେବେଳେ ଗତକାଲିଠାରୁ ଯେତେବେଳେ ଘୋଷଣା କରାଯାଇଥିଲା ଯେ ନିହାତି ଯେଉଁ ଉପକୂଳ ଓଡ଼ିଶାରେ ବର୍ଷା ତ ତାର ଲାଗି ରହିବ ଏବଂ ତାରି ଭିତରେ ଆଜି ସକାଳୁ ସକାଳୁ ପ୍ରାୟତଃ ବର୍ଷା ଲାଗି ରହିଛି। କାହିଁକିନା ଆମେ ଜାଣିଛେ, ଯେହେତୁ ବାୟୁମଣ୍ଡଳର ମଧ୍ୟଭାଗରୁ ଉପରି ଭାଗ ମଧ୍ୟରେ ଏକ ନିମ୍ନ ଚାପରେଖା ଯେଉଁ ସୃଷ୍ଟି ହେଇଛି, ଯାହାଫଳରେ ଆପଣ ଦେଖୁଥିବେ ଗତକାଲି କିଛି ମାତ୍ରାରେ ବର୍ଷା ଥିବାବେଳେ ଆଜି ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଜନଜୀବନ ଠପ୍ ହେଇଯାଇଛି କହିବା। ଇଏ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ, କାହିଁକିନା ଦେଖନ୍ତୁ, ପ୍ରାୟତଃ ଦୋକାନ ବଜାର ଏବେ ମଧ୍ୟ ବନ୍ଦ ରହିଛି। କିଛି ଦୋକାନ ବଜାର ଖୋଲାଯାଇ ପାରୁନାହିଁ, ଯେହେତୁ ଅଦିନିଆ ବର୍ଷା ଗୋଟେ, ଯାହାକୁ ନେଇକି ଦୋକାନ ବଜାର ଖୋଲିବା ଗୋଟେ ସମ୍ଭବ ହେଇନାହିଁ ଏଠି। ଏବଂ ବିଶେଷ ଭାବେ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ସେପଟେ ଯେହେତୁ କହିବା ଯେଉଁ ବଙ୍ଗୋପସାଗରରେ ଲଘୁଚାପ ଜନିତ ଇଏ ପାଇଁ ସମୁଦ୍ର କିଛି ମାତ୍ରାରେ ଅଶାନ୍ତ ରହିଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ମୁକେଶ, ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ଯାହାକି ଆମେ ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପାଉଥିଲେ। ଏବଂ ଏଥିସହିତ ସବୁଠାରୁ ବଡ଼ କଥା, ପୁରୀ ଯେଉଁ ଆଖପାଖ କିଛି ତଳି ଅଞ୍ଚଳ ରହିଛି, ସେଠି ମଧ୍ୟ ଗୋଟେ ଭୟ ଅଛି ଯେ ପାଣିର ଭୟ ଅଛି, ପାଣି ଜମି ରହିବ ଏବଂ ତାକୁ କିଭଳି ନିଷ୍କାସନ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି କାହିଁକିନା ଆମେ ଦେଖିଛେ ଯାହାକି ପ୍ରାୟତଃ 7ରୁ 8 ମିଲିମିଟର ବର୍ଷା ରେକର୍ଡ ରହିଛି ପୁରୀରେ ଏବଂ ତାଠାରୁ ଯଦି ଅଧିକ ହୁଏ ବଡ଼ଦାଣ୍ଡରେ ମଧ୍ୟ ବର୍ଷା ପାଣି ଜମି ରହିବ। ତାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯେଭଳି ଭାବରେ ବଡ଼ଦାଣ୍ଡରେ ପାଣିକୁ ନିଷ୍କାସନ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ବେଶ ଗୁରୁତ୍ୱର ସହିତ, କାହିଁକିନା ଅନେକ ଗଛ ଲଗାଯାଇଛି, ତାକୁ ଗ୍ରିନେରୀ କରାଯାଇଛି, ତାପରେ ଯେଭଳି କିଛି ପ୍ରଭାବ ନ ପଡ଼େ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଏଇ ଯେଉଁ ଅଦିନିଆ ବର୍ଷାରେ ଆମେ କହିପାରିବା, ଯାହାଫଳରେ ଗୋଟେ ଜନଜୀବନ ଠପ୍ ହେଇଯାଇଛି, ଅସ୍ତବ୍ୟସ୍ତ ହେଇଯାଇଛି, ଯାହାଫଳରେ କୌଣସି ଦୋକାନ ବଜାର ଖୋଲାଯାଇ ନାହିଁ ଏବଂ ଯାତ୍ରୀ ମଧ୍ୟ ଗୋଟେ ହନ୍ତସନ୍ତ ହେଉଛନ୍ତି। ଆମେ କିଛି ଯାତ୍ରୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ବର୍ଷା ପାଇଁ ଆପଣ କେତେ ମାନେ ହଇରାଣ ହେଲେଣି ସକାଳୁ? ବର୍ଷା ପାଇଁ କେତେ ହଇରାଣ ହେଲେଣି ସକାଳୁ?
ସକାଳୁ 6ଟାରୁ ଆସି 9ଟା ହେଲାଣି, ଆଉ ଯାଇ ହେଉନି, ଆଉ ବର୍ତ୍ତମାନ ବର୍ଷା ହେଉଛି, ଆଉ ହଇରାଣ ହେଉଛନ୍ତି।
ତ ନିହାତି ଯେଭଳି ଭାବରେ ମୁକେଶ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ କିଏ କେଉଁଆଡ଼େ ଯାଇପାରୁନାହାନ୍ତି, ଯିଏ ଯେଉଁଠି ରହିଯାଇଛନ୍ତି, କାହିଁକିନା ପ୍ରାୟତଃ ସକାଳ 6:30ଟାରୁ ଲଗାତାର ଭାବେ ଏଭଳି ବର୍ଷା ଜାରି ରହିଛି। ଏବଂ ବିଶେଷ ଭାବେ କାହିଁକିନା ପୂର୍ବରୁ କେବେ ବର୍ଷା ଦେଖିବାକୁ ମିଳିନଥିଲା ଏବଂ କୁହାଯାଏ ଚଳିତ ଇଏ ପ୍ରଥମ ବର୍ଷା ବୋଲି କୁହାଯାଏ, ଅଦିନିଆ ବର୍ଷା ବୋଲି କୁହାଯାଉଛି ଏବଂ କାଳବୈଶାଖୀର ପ୍ରଭାବରେ ଏଭଳି ବର୍ଷା ଏବଂ ଯାହାକୁ ନେଇକି ପୁରୀ ଯେଉଁ ବଡ଼ଦାଣ୍ଡ ରହିଛି ଗୋଟେ ଦୋକାନ ବଜାର ବନ୍ଦ ହେବା ସହିତ
ନିହାତି ଭାବରେ ପୁରୀରେ ମଧ୍ୟ ବର୍ଷା ଲାଗି ରହିଛି। ସିଧାସଳଖ ଚିତ୍ର ଆପଣ ପୁରୀରେ ମଧ୍ୟ ଦେଖୁଥିଲେ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ପୁରୀରେ ମଧ୍ୟ ଲାଗି ରହିଛି ପ୍ରବଳ ବର୍ଷା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ମନୀଷା ଏବଂ ଶକ୍ତି ଆପଣଙ୍କର ସୂଚନା ପାଇଁ।